ବହୁତ ଅନଫର୍ଚୁନେଟ୍ ଇନସିଡେନ୍ସ ହେଇଛି और फायर डिपार्टमेंट और पुलिस और ପ୍ରଶାସନ ସାଇଡରୁ ଆମର ଫର୍ଷ୍ଟ ପ୍ରାୟୋରିଟି जो ଥିଲା ସବୁକୁ ରେସ୍କ୍ୟୁ କରାଯାଉ। ସେଟା ମୋର୍ ଦେନ୍ 100 जो ଭିତରେ ଥିଲେ ଟୁରିଷ୍ଟ या ରେସିଡେଣ୍ଟସ୍ जो ବି ଥିଲେ, ତାଙ୍କୁ ରେସ୍କ୍ୟୁ କରାହେଇଛି। ଆଜ୍ ଅଫ୍ ନାଉ କିଛି କ୍ୟାଜୁଆଲିଟି ନାହିଁ और ଏବେ ବି ପୁରା ଅପରେସନ୍ କମ୍ପ୍ଲିଟ୍ ହେଇନି, ତାକା ପାଖାପାଖି 1 to 2 hours extra ଲାଗିବ। और ପ୍ରାଇମା ଫେସି जो ଆମେ ଫାୟାର ଡିପାର୍ଟମେଣ୍ଟ ଅଫିସର जो ଅଛନ୍ତି ତାଙ୍କର ସାଙ୍ଗରେ କଥା ହେଲେ, ପ୍ରାଇମା ଫେସି ସର୍ଟ ସର୍କିଟ୍ କୁହାଯାଉଛି, କିନ୍ତୁ ତାର ଡିଟେଲ୍ଡ ଇନକ୍ୱାରି କରାଯିବ। ଡିଟେଲ୍ଡ ତାର ସେମାନେ ଯେଉଁ ରିପୋର୍ଟ ଦେବେ ଫାୟାର ଡିପାର୍ଟମେଣ୍ଟ ଅଫିସର, ତା ଉପରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ନେବୁ।
ଯାହା ଫାୟାର ଡିଜି ମଧ୍ୟ ସୂଚନା ଦେଇଛନ୍ତି, ପ୍ରାୟ 75% ଫାୟାର କଣ୍ଟ୍ରୋଲ ହେଇଛି, 25% ରେଷ୍ଟ ଏବେ ବି ଅଛି।
ସେଟା जो ଏବେ କାଫି କଣ୍ଟ୍ରୋଲ ହେଇଯାଇଛି। ସେଟା ଲଗଭଗ ଏକ ଘଣ୍ଟା ପୂର୍ବରୁ। ଏବେ କିଛି ଜାଗାରେ ସ୍ମୋକ୍ ବାହାରୁଛି, जो ସେମାନେ ଲେଟେଷ୍ଟ ଟେକ୍ନିକ୍ ୟୁଜ୍ କରିକେ କରୁଛନ୍ତି। ତାରା ଭୁବନେଶ୍ୱରରୁ ବି जो ସିନିୟର ଅଫିସର ବି ସୁପରଭିଜନ ପାଇଁ ଏଠି ପହଞ୍ଚି ଯାଇଛନ୍ତି और ଆମେ ଆଶା କରୁଛୁ କି ୱିଦିନ୍ 2 ଆୱାର୍ସ या 2 to 3 hours, जो ଫାୟାର ଡିପାର୍ଟମେଣ୍ଟ ଅଫିସର जो କହୁଛନ୍ତି, 3 ଘଣ୍ଟା ଭିତରେ ସେ ପୁରା ସ୍ମୋକ୍ ଉପରେ ବି କାବୁ ପାଇଲେ।
Other part
fire safety system.
Sir, other ପାର୍ଟକୁ ଯଦି ଯିବା, ଏଠି ଗୋଟେ ହୋଟେଲ ଚାଲୁଥିଲା, ମୋର୍ ଦ୍ୟାନ୍ 40 ସପିଂ ଦୋକାନ ରହିଛି, କିନ୍ତୁ ଫାୟାର ଏକ୍ସଟିଙ୍ଗୁଇସର ନାହିଁ ଏବଂ ଏମର୍ଜେନ୍ସି ଏକ୍ଜିଟ୍ ପଏଣ୍ଟ ନାହିଁ। ଏସବୁ ବ୍ୟବସ୍ଥାକୁ ନେଇକରି
ଏବେ ଦେଖନ୍ତୁ, ଏବେ ପ୍ରାଇମା ଫେସି ଆମର ଫୋକସ୍ ସବୁର ରେସ୍କ୍ୟୁ ଉପରେ ରହିବ। ଏବେ ସବୁ ରେସ୍କ୍ୟୁ ହେଇଯାଇଛନ୍ତି ଫର୍ଚୁନେଟଲି और ବାକି ଆମେ ପ୍ରପର ଏବେ ତାର ଅଡିଟ୍ ହେବ, ପ୍ରପର ଚେକିଂ ହେବ। ଏବେ ବି ଭିତରକୁ କିଛି ରୁମ୍ ଚେକ୍ କରିବାର ଅଛି, କିନ୍ତୁ as of now our priority and top most focus is on rescue और रेस्क्यू କରଲା ପରେ detailed investigation fire department ସାଇଡରୁ, ସବୁ ଡିପାର୍ଟମେଣ୍ଟ, କନସର୍ନ ଡିପାର୍ଟମେଣ୍ଟ ସାଇଡରୁ ହେବ।
ରେସ୍କ୍ୟୁ ହୋଇଛନ୍ତି, ସେମାନଙ୍କୁ କେମିତି ତାଙ୍କୁ
ତାଙ୍କର ରହିବା ପାଇଁ କଲ୍ୟାଣ ମଣ୍ଡପରେ और ଅଲଗା ଅଲଗା ଜାଗାରେ ବ୍ୟବସ୍ଥା କରାହେଇଛି। ତାର जो ବେସିକ୍ ଖାଇବାର ବ୍ୟବସ୍ଥା, ରାତିରେ ରହିବାର ପୁରା ପ୍ରଶାସନ ସାଇଡରୁ और ମିଶିକି ସବୁ ବ୍ୟବସ୍ଥା ହେଇଯାଇଛି।
ହସ୍ପିଟାଲରେ କିଏ ଅଛନ୍ତି କି ଆଉ କୌଣସି?
ଏ ମାଇନର କାହାକୁ ଇଞ୍ଜରି अगर ଅଛି କି ନାହିଁ ଏପର୍ଯ୍ୟନ୍ତ କ୍ଲିୟର ନାହିଁ, ଲେକିନ ମୋଟା ମୋଟା ସବୁ ଡିସଚାର୍ଜ ହେଇଯାଇଛନ୍ତି। ତଥାପି ଆମେ ଡିଟେଲ୍ଡ ଏବେ କଥା ହେବୁ ସବୁ ସାଙ୍ଗରେ, जो ଭିତରେ जो ଯେତେ ଲୋକ ଥିଲେ ସବୁକୁ ଆମେ କଥା ହେବୁ, ସବୁର ଆମେ ଷ୍ଟେଟମେଣ୍ଟ ନେବୁ।